ଠିକ କଥା। ଭୁବନେଶ୍ୱର ଯିବ ବୋଲି ବାହାରୁଛି। ଅଲରେଡ଼ି ବିଭିନ୍ନ ପ୍ରକାର କଥା ଆନ୍ଧ୍ର ଓଡ଼ିଶା ଚାଲିଛି, କିଛି ମୋ ପାଖରେ ଅଛି ତ ପେପର ଗୁଡ଼ାକ। ଭାରତୀୟ ଜନତା ପାର୍ଟିର ସଂଗଠନ ମଜବୁତ ଅଛି। ମୋଦିଙ୍କର ସେବା ମନୋଭାବ ଏବଂ ବିକାଶର ଏକ ଧାରା ଅଛି। ମୋଦିଙ୍କର ଯୋଜନାର ଗ୍ୟାରେଣ୍ଟି ନୁହଁ, ଯୋଜନାର ପୁରା ହେବାର ଗ୍ୟାରେଣ୍ଟି ଏବଂ ସାଧାରଣ ଲୋକ କିଭଳି ସେବା ପାଇବେ ତାର ମଧ୍ୟ ଗ୍ୟାରେଣ୍ଟି। ତେଣୁ ସାଧାରଣ ଜନତା କିଭଳି ତାର ପ୍ରାପ୍ୟ ପାଇବ, ତାର ଯେଉଁ ହକ୍ ପାଇବ, ଇଏ ହେଉଛି ମୋଦିଙ୍କର ଗୋଟେ ବଡ଼ ଉପଲବ୍ଧି। ଏବଂ ଦେଶର ବିକାଶ କରିଛନ୍ତି, ଗାଁର ବିକାଶ କରିଛନ୍ତି ଏବଂ ବିଶ୍ୱର ଏକ ଶକ୍ତିଶାଳୀ ନେତା ଭାବରେ ଠିଆ ହେଇଛନ୍ତି। ତେଣୁ ତୃତୀୟ ବାର ପ୍ରଧାନମନ୍ତ୍ରୀଙ୍କୁ କୋରାପୁଟ ସଂସଦୀୟ କ୍ଷେତ୍ରରେ ମଧ୍ୟ ପ୍ରତିନିଧି ପଠାଇବେ ଏବଂ ଓଡ଼ିଶାରେ ମଧ୍ୟ ଐତିହାସିକ ବିଜୟ ହେବ ଏବଂ ଓଡ଼ିଶାରେ ମଧ୍ୟ ସରକାର ଗଠନ ହେବ। ଦେଖନ୍ତୁ, ମୋଦିଙ୍କର ଗ୍ୟାରେଣ୍ଟି ଅଛି, ସାଧାରଣ ଗରିବ ଲୋକ ଉପାସରେ ନ ରହୁ ବୋଲି ଫ୍ରିରେ ଚାଉଳର ବ୍ୟବସ୍ଥା କରିଛନ୍ତି। ସାଧାରଣ ଲୋକ ସ୍ଲାବ୍ ଘର ଖଣ୍ଡେ ପାଉନଥିଲା, ଆଜି ସ୍ଲାବ୍ ଘର ଖଣ୍ଡେ ପାଉଛି। ଇଲେକ୍ଟ୍ରି ପାଇଁ ହଇରାଣ ହରକତ ହେଉଥିଲେ, ଆଜି ସମସ୍ତଙ୍କ ଘରେ ଇଲେକ୍ଟ୍ରି ଅଛି। ଆଜି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ 40 କୋଟି ଟଙ୍କାର ନିର୍ମାଣ କରିଛନ୍ତି ଏବଂ ପିଲାମାନଙ୍କୁ 600 ଆଦିବାସୀ ପିଲାମାନଙ୍କୁ ପାଠ ଫ୍ରିରେ ପଢ଼ାଇବା ମଧ୍ୟ ଗ୍ୟାରେଣ୍ଟି ଦେଇଛନ୍ତି। ଇଏ ହେଉଛି ଆମର ବିକାଶର ମୁଦ୍ଦା, କଥାରେ ନୁହଁ, ଯୋଜନାରେ ନୁହଁ, ଯୋଜନାର ପୁରା କରିବାର ଗୋଟେ ଗ୍ୟାରେଣ୍ଟି। ତେଣୁ ଇଏ ହେବ ଆମର ମୁଦ୍ଦା। ନରେନ୍ଦ୍ର ମୋଦିଙ୍କର ଏକ ବିକାଶର ଗ୍ୟାରେଣ୍ଟି ହେଉଛି ଆମମାନଙ୍କର ମୁଦ୍ଦା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।